ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଟୀକାକରଣ। ରାଜ୍ୟ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ସହ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟୀକାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଆଧାରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ପ୍ରେସ୍ କ୍ଲବର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇଛନ୍ତି। ଟୀକା ନେବା ପୂର୍ବରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ଟୀକାକରଣ କରାଯାଇଥିଲା। ଟୀକାକରଣର ପ୍ରଥମ ଦିନରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ 9 ଜଣଙ୍କୁ ଟୀକା ଦିଆଯାଇଛି। ଏହି ଅବସରରେ ଅମ୍ବାଦୋଲା ଡାକ୍ତରଖାନାର ଡକ୍ଟର ଶ୍ରୀ ସଚିନ ତ୍ରିପାଠୀ, ମେଡିକାଲ ସୁପରଭାଇଜର ଶାନ୍ତନା ପଲଙ୍କ ସହ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ଟୀକା ନେବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ମିଡିଆ କେୟାର ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କର ଆରୋଗ୍ୟ କାମନା କରିଛନ୍ତି। ଟୀକା ନେବା ପରେ ଘରେ ଆରାମ କରନ୍ତୁ। ଯଦି କାହାକୁ ଜ୍ୱର କିମ୍ବା କୌଣସି ଅସୁବିଧା ହୁଏ, ତାହାହେଲେ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିବା ପାଇଁ ଡକ୍ଟର ସଚିନ ତ୍ରିପାଠୀ ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।